ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 24 ତାରିଖ 2021 ମସିହା, ବୃଷ 10 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସୋମବାର, ଚିତ୍ରା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 38 ମିନିଟ୍ ଠାରୁ 2 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥିବେ, ସମସ୍ତଙ୍କୁ ଭଲ ପାଇବା ରହିବ, ଅସାଧାରଣ ପ୍ରତିଭା ତାଙ୍କ ପାଖରେ ଥିବ, ଜ୍ଞାନୀ ହେଇଥିବେ, ଗୁଣୀ ହେଇଥିବେ, ପଣ୍ଡିତ ହେଇଥିବେ, ବିଶେଷ ଭାବରେ କଳା ବିଦ୍ୟାରେ ପାରଙ୍ଗମତା ହାସଲ କରିଥିବେ ଏବଂ ଖେଳକୁଦରେ ସେମାନେ ପ୍ରତିଭା ସମ୍ପନ୍ନ ମଧ୍ୟ ହେଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବାହାରକୁ ଯାଉଛନ୍ତି ବା ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଭଲ କରି କାମ କରିପାରିବେ ବା ଅର୍ଥାତ୍ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ପ୍ରମୋସନ୍ ହେଇଯାଇପାରିବ, କିଛି ପଦମର୍ଯ୍ୟାଦା ମିଳିଯାଇପାରିବ। ବାହାରେ ରହି କିଛି କାମ କରୁଛନ୍ତି, କଣ୍ଟ୍ରାକ୍ଟ କାମ କରୁଛନ୍ତି, ସଫଳତା ଅର୍ଜନ କରିବେ। ବାଣିଜ୍ୟ କରୁଛନ୍ତି, ବିଶେଷ ଭାବରେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଡେଭଲପ୍ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ସକ୍ସେସ୍ ହେଇଯାଇପାରିବେ। ବାପା ମାଆଙ୍କର ବା ଗୁରୁଜନମାନଙ୍କର କଥା ମାନି ଯାଇପାରିବେ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭଜନକ ବ୍ୟବସାୟ ମଧ୍ୟ କରିପାରିବେ। ଅର୍ଥାତ୍ ଆପଣଙ୍କର ଗାଡ଼ି ଘୋଡ଼ା ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲାଭବାନ ହେଇଯାଇପାରିବେ, ଯଥେଷ୍ଟ ଅର୍ଥ ମିଳିଯାଇପାରିବ, ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରିବ, ଧନ ସମ୍ପଦ ବୃଦ୍ଧି ହେବା ସହିତ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରିବ, କୌଣସି କାମରେ ମନ ଲାଗିବ ନାହିଁ, ଅଳସୁଆମୀ ପ୍ରକୃତି ହେଇଯାଇପାରିବ, କାହାକୁ କଥା ଦେଇଛନ୍ତି ଯାଇପାରିବେ ନାହିଁ, ଅର୍ଥଜନିତ କାରବାରକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ ଏବଂ ଆପଣ କିଛି କୌଣସି କାମରେ ଯାଉଛନ୍ତି, ସେ କାମରେ ଝଗଡ଼ା ଲାଗିବା ବା କାହା ସହିତ ବିତଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅସନ୍ତୋଷତା ଲାଗି ରହିବ, କିଛି ପିଲାମାନଙ୍କର ରୋଗଣା ଦେଖାଯାଇପାରିବେ, ପେଟଜନିତ ବା ଜ୍ୱରଜନିତ ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇଯାଇପାରେ ବା କିଛି କାମ କରିବାକୁ ଯାଉଛନ୍ତି ସେଥିରେ ବାଧା ସୃଷ୍ଟି ହେଇଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି କାମ କରୁଛନ୍ତି ବା ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କର ବିଶ୍ୱାସ ନମେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ କିଛି ରାମରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନମାନଙ୍କର ଆଜ୍ଞାକାରୀ ହେଇଯାଇପାରିବେ ଏବଂ ବିଶେଷ ଭାବରେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ ଏବଂ ଘର ଭିତରକୁ କିଛି ଅର୍ଥ ଆସିବାର ବାଟ ଖୋଲି ଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ ଯୋଗ ରହିଛି ବା ଆପଣଙ୍କର କିଛି ବାହାରେ କାମ କରୁଛନ୍ତି, କିଛି ମେଡ଼ିକାଲରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗକୁ ଆଗକୁ ଯାଇପାରିବେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲାଇ ଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବାହାରେ ରହୁଛନ୍ତି, କିଛି ଭେଟନାରୀ କାମ କରୁଛନ୍ତି ବା କିଛି ଫାର୍ମ ହାଉସ୍ ଆପଣଙ୍କର ରହିଛି ବା କିଛି ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରିବ ବା ଆପଣ କିଛି କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କରିଦେଇପାରିବେ।
ପରୋପକାର, ଦାନ କରିବା ବା ଭଲ ପାଇବା ଯୋଗୁଁ ଆପଣ ବିଶେଷ ପ୍ରଶଂସିତ ହେଇପାରିବେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ହାନି ହେଇଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ତୁଲେଇ ପାରିବେ ନାହିଁ। IT ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, କିଛି ଫାଇନାନ୍ସ ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଅଯଥା କଥାବାର୍ତ୍ତା କରିବେ, କଳହ ଲାଗିଯାଇପାରିବ, କିଛି ନିନ୍ଦା ଅପବାଦ ରହିପାରିବ, କିଛି ଦୁର୍ବୃତ୍ତମାନେ ଆପଣଙ୍କୁ ଫସାଇ ଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯାଇପାରିବ। କିଛି ଗୁରୁଜନଙ୍କର ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କେସ୍ ବାସ ହେଇଯାଇପାରେ, ଭାଇ ବନ୍ଧୁ ମହଲ ହୁଅନ୍ତୁ, ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହେଇଯାଇପାରେ ବା ଆପଣଙ୍କର କିଛି ଅର୍ଥ ନେଣ ଦେଣ ବା ଅର୍ଥ ଦେଣ ସଂସ୍ଥାରେ କାମ କରୁଛନ୍ତି, ଲସ୍ ହେଇଯାଇପାରେ, ଅର୍ଥ ଡୁବି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ପଦବୀରେ ଅଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଦ୍ୟୁତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କରୁଛନ୍ତି, କିଛି କରୁଛନ୍ତି, କ'ଣ ଘରୋଇ ଶିଳ୍ପ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ଦେଖାଯିବ, ନିନ୍ଦା ଅପବାଦ ମିଳିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ କିଛି ଖେଳକୁଦ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, କିଛି ପ୍ରଶଂସା ମିଳିଯାଇପାରିବ, ଆପଣଙ୍କର ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଆପଣଙ୍କୁ କିଛି ମାନ ସମ୍ମାନ ପାଇବା ସହିତ କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ରହିଛି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କୋଇଲା ଖଣି ବିଭାଗରେ କାମ କରୁଛନ୍ତି, ଦେଖିବା ଆଜି ଦିନରେ ଭଲ ଉନ୍ନତି କରିପାରିବେ, ବେଶ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ, ମାନସିକ ସ୍ଥିତି ଠିକ୍ ରହିପାରିବ, ଶାରୀରିକ ସୁସ୍ଥତା ରହିପାରିବ ଏବଂ ବିଶେଷ ଭାବରେ କାହାଠାରୁ ଆପଣ କିଛି ପ୍ରାପ୍ତି ହେବାର ବା ବନ୍ଧୁ ଦର୍ଶନ ହେବାର ବା କିଛି ବିଦେଶରୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ମାମଲା କିଛି ରହିଛି, କେସ୍ ବାସ୍ କିଛି ରହିଛି, କଟି ଯାଇପାରିବ। କିଛି ଆପଣଙ୍କ ଫାର୍ମ ହାଉସ୍ ରହିଛି ବା କିଛି ରାଜନୀତି କରୁଛନ୍ତି, ସେଥିରେ ଉନ୍ନତି କରିଯାଇପାରିବେ ବା କିଛି ଆପଣଙ୍କର କଳି ଝଗଡ଼ା ରହିଛି ବନ୍ଧୁବାନ୍ଧବ ବା ପାଖ ପଡ଼ୋଶୀମାନଙ୍କ ସହିତ, ଭାଇ ବନ୍ଧୁମାନଙ୍କ ସହିତ, ସେଗୁଡ଼ିକ ମେଣ୍ଟି ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଅଳସୁଆମୀ ପ୍ରକୃତି ହେଇଯିବ, ବାଚଳାମୀ ପ୍ରକୃତି ହେଇଯିବ। ଯଦି କାହାକୁ କଥା ଦେଇଛନ୍ତି ସେ କାମ କରିବେ ନାହିଁ, ଯାହାଠାରୁ ଅର୍ଥ ଆଣିଛନ୍ତି ତାକୁ ଦେବାକୁ ଚାହିଁଛନ୍ତି ଦେଇପାରିବେ ନାହିଁ, ଯାହାଫଳରେ କଳିକଜିଆ ଲାଗିବ, ଝଗଡ଼ା ଲାଗିବ, ମାନସିକ ଅସ୍ଥିରତା ରହିବା ସହିତ ଜ୍ୱର କିମ୍ବା ତ ନର୍ଭ ଜନିତ ସମସ୍ୟା କିଛି ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଅର୍ଥ ହାନି ହେଇଯାଇପାରିବ, କୌଣସି ଜିନିଷ ଚୋରି ହେଇଯାଇପାରିବ, କୌଣସି ଜିନିଷ ଭାଙ୍ଗି ଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, ଗୁରୁଜନ ବର୍ଗରେ ଅସନ୍ତୁଷ୍ଟତା ରହିବ ବା କିଛି ଗୁରୁଜନମାନଙ୍କ ସହିତ କଳହ ଲାଗିଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଅର୍ଥାତ୍ ଆପଣ ଯଦି ବାହାରେ ରହୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି, କିଛି ଏଗ୍ରିକଲଚର କାମ କରୁଛନ୍ତି ବା କିଛି ଆପଣ କୁକୁଡ଼ା ଫାର୍ମ କି ଗାଈ ଫାର୍ମ କି ଇତ୍ୟାଦି କରିଛନ୍ତି, କିଛି ପୂଜା ସାମଗ୍ରୀ ଦୋକାନ କରିଛନ୍ତି, ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଭବାନ ହେଇଯାଇପାରିବେ ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ରହିପାରିବ ନାହିଁ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ, ଧନହାନି ହେବ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଯଦି ଆପଣଙ୍କର ଟଏଲେଟ୍ରେ ଅଛି, ଟଏଲେଟ୍ ଆପଣଙ୍କର ବସିଛି, ତାର ଯେଉଁ ପାଇପ୍ ଲାଗିଛି, ଟଏଲେଟ୍ ଖାଲି ତ ବସି ନାହିଁ, ଟଏଲେଟ୍ ଆପଣ ଯେକୌଣସି ଧରାଯାଉ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ବସେଇଛନ୍ତି, କିଛି ମନା ନାହିଁ। ଟଏଲେଟ୍ ଭିତରେ ଯେଉଁ ପାଇପ୍ ଲାଗିଛି ସେ କେଉଁ ବାଟେ ଯିବା ଦରକାର ବା କେଉଁ ବାଟ ଦେଇ ଆପଣଙ୍କର ପାଇପ୍ ଯିବା ଦରକାର, କେଉଁ ବାଟରେ ଲାଗିବା ଦରକାର, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଟଏଲେଟ୍ରେ ନଳ ଅଛି ବା ପାଣିକୁ ନଳ ଅଛି ଟଏଲେଟ୍ ଭିତରେ, ଦେଖିବେ ସେ ପାଣିର ଯେଉଁ ନଳ ସିଷ୍ଟମର ଯେଉଁ ନଳଟା ଯାଇଛି ସେଇଟାକୁ ସଦାବେଳେ ଈଶାନ କୋଣ ବା ଈଶାନ୍ୟ କୋଣ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ଯଦି ସେ ନଳଟାକୁ ବା ପାଣିକୁ ଆପଣ ରଖିବେ ଅଗ୍ନିକୋଣରେ ବା ନୈଋତ୍ୟ ଦିଗରେ ରଖିବେ, ତାହେଲେ ଟେନସନ୍ ବଢ଼ିବ, ଅଯଥା ନୁଖୁରା ଟେନସନ୍ ହେଇଯାଇପାରିବେ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ ଏବଂ ପାଗଳ ପ୍ରାୟ ଆପଣ ସଦାବେଳେ ହେଇପାରିବେ। ତେଣୁ ଆପଣ ସଦାବେଳେ ସେ ନଳକୁ କେଉଁ ବାଟେ ରଖନ୍ତୁ, ଐଶାନ୍ୟ କୋଣ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ରଖନ୍ତୁ, ଆପଣଙ୍କର ବିଶେଷ ଶୁଭ ଫଳ ପ୍ରଦାନ କରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ, ଶାରୀରିକ ସୁସ୍ଥତା ରହିବ, କୌଣସି କାମକୁ ଯାଉଛନ୍ତି ଜୟଯୁକ୍ତ ହୋଇଯାଇପାରିବେ ଏବଂ କିଛି ଝଗଡ଼ା ଝାଣ୍ଟି ଅଛି ମେଣ୍ଟି ଯାଇପାରିବ, କେସ୍ ବାସ୍ କିଛି ଅଛି ସେଥିରେ ଡିଗ୍ରୀ ହାସଲ କରିବେ। ଏଥିସହିତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିପାରିବେ, ଆପଣଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ରହିବ ଏବଂ ଆପଣଙ୍କର ଦାନ କରିବା ବା ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ତାହେଲେ ଯଥେଷ୍ଟ ଉନ୍ନତି ହେଇଯାଇପାରିବ। କିଛି ଆପଣ ଲେଖାଲେଖି କରୁଛନ୍ତି ବା ଖେଳକୁଦ କରୁଛନ୍ତି ସେଥିରେ ମଧ୍ୟ ମାନ ପ୍ରଶଂସା ପାଇ କିଛି ବାଟ ଆଗକୁ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଆପଣ ଓମ୍ ହ୍ରିଂ ଲକ୍ଷ୍ମୀ ନାରାୟଣ ଭ୍ୟଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି, କାମରେ କାମଟି ହେବ ନାହିଁ, ଅସ୍ଥିରତା ମନୋଭାବ ହେଇଯାଇପାରିବ, କାହା ସହିତ ଝଗଡ଼ା ଲାଗିଯାଇପାରେ, ଅର୍ଥ ଚୋରି ହେଇଯାଇପାରେ ବା ଅର୍ଥ ହଜିଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ଏବଂ ଆପଣଙ୍କର ସ୍ଥିତି ବିଗିଡ଼ି ଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ ନାହିଁ, କର୍ମକ୍ଷେତ୍ରକୁ ଯାଉଛନ୍ତି ବାରମ୍ବାର ବିରୋଧ ଘଟିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି ଯାଉଛନ୍ତି ତାହେଲେ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇପାରିବେ ବା କୌଣସି ହଇରାଣ ହରକତରେ ଫସାଇ ଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା ଆପଣଙ୍କର କିଛି କୋଇଲା ଇଟା ଜନିତ ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରିବ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଘର ଭିତରୁ କିଛି ଶୁଭ ଖବର ଆସିପାରିବ। ବିଦେଶରେ ଯଦି ବନ୍ଧୁବାନ୍ଧବ ବା ପିଲାମାନେ କେହି ରହିଛନ୍ତି, ଆଜି କିଛି ଆପଣଙ୍କୁ ଶୁଭ ଖବର ବା କିଛି ଅର୍ଥପ୍ରାପ୍ତି କରାଇଦେବେ। ଗଭର୍ଣ୍ଣମେଣ୍ଟ ଉପରେ ବା ସରକାରଙ୍କ ଉପରେ କିଛି ଅର୍ଥପ୍ରାପ୍ତି ରହିଛି, ଅର୍ଥ ପଡ଼ି ରହିଛି, ତାହେଲେ ମିଳିଯାଇପାରିବ। ଏବଂ ଆପଣ ଯଦି କିଛି କାମକୁ ଯାଉଛନ୍ତି ତାହେଲେ ସେଥିରେ ଉନ୍ନତି କରିବା ସହିତ ଆପଣଙ୍କର ଯଥେଷ୍ଟ ଉନ୍ନତି କରିପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍, ବସ୍ତ୍ରର ବିଜନେସ୍, ପୂଜା ସାମଗ୍ରୀର ବିଜନେସ୍, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ତାହେଲେ କିଛି ଅଧିକ ଲାଭବାନ ହେଇଯାଇପାରିବେ, ଖର୍ଚ୍ଚାନ୍ତ କମ୍ ହେଇଯାଇପାରେ, ଆୟଠାରୁ ବ୍ୟୟ କମ୍ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ, ପିଲାମାନଙ୍କ ପ୍ରତି ଭଲ ନଜର ରଖିପାରିବେ, ଯାହାଫଳରେ ପିଲାମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ ଏବଂ ଭଲ ବିଜନେସ୍ ମଧ୍ୟ ଆପଣଙ୍କର ଘଟିଯାଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଭଲ ଇନକମ୍ ରହିପାରିବ, ଭଲ ରୋଜଗାର ରହିପାରିବ, ଭଲ ସମ୍ପର୍କ ରହିପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବଂ ଯଦି କିଛି ଆପଣଙ୍କ ମନରେ ଦାନ ପୁଣ୍ୟ ଅଛି ବା ଯୋଗ ରହିଛି, ଆପଣ କିଛି ଦାନ ପୁଣ୍ୟ କରିବା, ଅତିଥି ସେବା କରିସାରିବା ପରେ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ ଏବଂ ଆପଣଙ୍କର ନିରୋଗ ମଧ୍ୟ ରହିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରିବ, ମାନସିକ ଟେନସନ୍ ରହିବ, କୌଣସି କାମକୁ ଯାଉଛନ୍ତି ବିରକ୍ତ ଭାବ ପ୍ରକାଶ କରିପାରିବେ, ଝଗଡ଼ା ଲାଗିଯାଇପାରିବ, ଇତସ୍ତତ ହେଇଯାଇପାରିବେ ବା ଆପଣଙ୍କ ଅର୍ଥପ୍ରାପ୍ତି ହେବ ନାହିଁ, ଅର୍ଥପ୍ରାପ୍ତି ହେବାକୁ ଥିଲେ ଘୁଞ୍ଚି ଯାଇପାରିବ, କର୍ମକ୍ଷେତ୍ରରେ ବିଫଳତା ପାଇପାରିବେ, କୌଣସି ଜାଗାକୁ ଯାଉଛନ୍ତି ସେଠାରେ ସକ୍ସେସ୍ ହେଇଯାଇପାରିବେ ନାହିଁ, ଯାହାଫଳରେ ମାନସିକ ଦ୍ୱନ୍ଦ୍ୱ ଘଟିବା ସହିତ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନ ଚଳାଇ ଦେଇ ବ୍ଲେମ୍ ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅପବାଦ ଘଟି ଯାଇପାରିବ। ଆପଣ ଯେତେ ଭଲ କରିଲେ ମଧ୍ୟ ଆପଣଙ୍କୁ କେହି ଖରାପ କହିଦେଇପାରିବେ। ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ବିଭାଗରେ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଅନୁନ୍ନତ ହେଇଯାଇପାରିବେ। କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣ ଭଲ କଲେ ମଧ୍ୟ ଖରାପ ହେଇଯାଇପାରନ୍ତି, ଯାହାଫଳରେ ଷ୍ଟାଫ୍ ମାନଙ୍କ ଠାରୁ ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କମ୍ପାନୀ ଅଛି, ପ୍ରାଇଭେଟ୍ କମ୍ପାନୀ ରହିଛି, ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣ କିଛି ବିଜନେସ୍ ଛୋଟକାଟିଆ ଘରୋଇ ଶିଳ୍ପ ରହିଛି, କୁଟୀର ଶିଳ୍ପ ରହିଛି, ସେଥିରେ ଉନ୍ନତି କରିପାରିବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ପିଲାମାନେ ଆପଣଙ୍କୁ ମଧ୍ୟ କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଡେଭଲପ୍ ହେଇଯାଇପାରିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କୌଣସି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି ପାସ୍ ହେଇଯାଇପାରିବେ, ପରୀକ୍ଷାରେ ପାସ୍ କରିଯାଇପାରିବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ, ଘର ଭିତରେ ଶୁଭ ସମ୍ବାଦ ମିଳିଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବେ ବା ଅତିଥି ଚର୍ଚ୍ଚା କରିବା, ପୂଜା ପାଠରେ ମନ ମଧ୍ୟ ନିବେଶ କରିଦେଇପାରିବେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ତାହେଲେ ଉନ୍ନତି କରିପାରିବେ, ଆୟଠାରୁ ବ୍ୟୟ କମ୍ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ଉନ୍ନତି କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି କମ୍ପାନୀରେ କାମ କରୁଛନ୍ତି, କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଡେଟ୍ରେ ଆପଣଙ୍କୁ ଉନ୍ନତି କରିଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ସହିତ ଓମ୍ ତଦ୍ବିଷ୍ଣୁ ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ଏବେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ରହିଛି ବା ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କେହି ଦୁର୍ବୃତ୍ତ ଆପଣଙ୍କୁ ଫସେଇ ଦେଇପାରେ, ଜେଲ୍ ଜୋରିମାନା ହେଇଯାଇପାରେ ବା ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ରଚନା କରି ସେ ଗାତରେ ଆପଣଙ୍କୁ ଫସେଇ ଦେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ଘଟିବ ନାହିଁ, ଆପଣ ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ସେଥିରେ ମଧ୍ୟ ପ୍ରମୋସନ୍ ମିଳିବ ନାହିଁ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା କୌଣସି କାମରେ ଆପଣଙ୍କୁ ଲିଟିଗେସନ୍ କାମରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମ କରୁଛନ୍ତି, ଫାର୍ମ ହାଉସ୍ ରହିଛି ବା ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, କୌଣସି କାମରେ ଆପଣ ଡେଭଲପ୍ କରିଯାଇପାରିବେ ନାହିଁ ବା ଆପଣ କୌଣସି କ୍ଷେତ୍ରକୁ ଯାଉଛନ୍ତି କାହାଠାରୁ ଅର୍ଥ ପ୍ରାପ୍ତି ହେବାକୁ ଯାଉଛି ତାହା ମିଳିବ ନାହିଁ, ଝଗଡ଼ା ଝାଣ୍ଟି ହେଇଯାଇପାରିବ, କେସ୍ ବାସ୍ ଦୀର୍ଘ ଦିନରୁ ଅଛି ପେଣ୍ଡିଂ, ସେଥିରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଥାଏ ତାହା ହେଉଛି କ'ଣ? ଅନଫା ଯୋଗ। କେତେବେଳେ ସୃଷ୍ଟି ହୁଏ ଅନଫା ଯୋଗ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଚନ୍ଦ୍ରର ଦ୍ୱାଦଶରେ ଯଦି ବୁଧ ରହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ।
ଏଇ ଯୋଗଜାତ ବ୍ୟକ୍ତିମାନେ ସମସ୍ତ ଗାନ୍ଧର୍ବ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି, ଲେଖକ ହୋଇଥାନ୍ତି, କବି ହେଇଥାନ୍ତି, କିଛି ବକ୍ତା ହେଇଥାନ୍ତି, ରାଜପୂଜିତ ହେଇଥାନ୍ତି, ସୁନ୍ଦର ଶରୀର ହେଇଥାଏ ଏବଂ ଭାଗ୍ୟବାନ ଯୁକ୍ତ ହେଇଥାନ୍ତି। ସର୍ବଶେଷରେ ପ୍ରସିଦ୍ଧ କର୍ତ୍ତା ମଧ୍ୟ ହେଇପାରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।